ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ଦିନ ତଳେ ଆମ ଭାରତକୁ ଆମେରିକା ଦ୍ୱାରା ଜୋରଦାର ଝଟକା ଦିଆଯାଇଛି। ଆମ ଭାରତ ଦ୍ୱାରା ତେଜସ୍ ଫାଇଟର ଜେଟ୍ ପ୍ରୋଜେକ୍ଟ ପାଇଁ ଯେଉଁ ଇଞ୍ଜିନ୍ କିଣାଯାଇଛି, ତାହା ନିର୍ଦ୍ଧାରିତ ସମୟରେ ଆମେରିକା ଦ୍ୱାରା ଡେଲିଭର କରାଯାଉ ନାହିଁ। ଗତ ଅଗଷ୍ଟ ମାସରୁ ଇଞ୍ଜିନ୍ ଡେଲିଭର ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଞ୍ଜିନ୍ ଡେଲିଭର କରାଯାଇ ନାହିଁ, ଯାହାକି ସେମ୍ ଟାଇପ୍ର ଇଞ୍ଜିନ୍କୁ ସାଉଥ କୋରିଆକୁ ଆମେରିକା ଦ୍ୱାରା ଡେଲିଭର କରାଯାଉଛି। ଏଭଳି କରିବା ପଛରେ ଆମେରିକାର ଭୁଲ ନିଷ୍ପତ୍ତି ହୋଇପାରେ। ଏଭଳି ଏକଚାଟିଆ ନିର୍ଣ୍ଣୟ କରିବା ଦ୍ୱାରା ଆମେରିକା ଆମ ଭାରତକୁ ପଛରେ ପକେଇପାରେ। କିନ୍ତୁ ଚାଇନା ବିରୁଦ୍ଧରେ ଭାରତ ଆହୁରି ସଶକ୍ତ ହେବା କଥା, ଯାହାକି ଆମେରିକା ପାଇଁ ମଧ୍ୟ ଜରୁରୀ ଅଟେ। ଏହାକୁ ବି ଆମେରିକା ହାତ ଛଡା କରୁଛି। ଅର୍ଥାତ୍ ଆମ ଭାରତ ସହିତ ଆମେରିକା ପାର୍ଟନରସିପରେ ରହି ଭାରତର ସମସ୍ତ ଅତ୍ୟାବଶ୍ୟକ ଟେକ୍ନୋଲୋଜି ପ୍ରୋଭାଇଡ କରିବା ସଙ୍ଗେ ସଙ୍ଗେ ଚାଇନାକୁ ମୁହଁତୋଡ଼ ଜବାବ ଦିଆଯାଇପାରିବ, ଯାହାକି ଆମେରିକା ପାଇଁ ମଧ୍ୟ ଫାଇଦା ସାବ୍ୟସ୍ତ ହେବ। କିନ୍ତୁ ଆମେରିକା ରାଜନୀତିର ଶିକାର ହୋଇ ଆମ ଭାରତକୁ ହଇରାଣ କରିବାକୁ ଚାହୁଁଛି। କିନ୍ତୁ ଏହା ମଧ୍ୟରେ ରୁଷ ଦ୍ୱାରା ମଧ୍ୟ ଏଭଳି ଗତିବିଧି ଦେଖିବାକୁ ମିଳୁଛି। ରୁଷ ଦ୍ୱାରା ଚାଇନାକୁ ଏଭଳି ଟେକ୍ନୋଲୋଜି ପ୍ରୋଭାଇଡ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯାହାକି ଭାରତ, ଆମେରିକା ଏବଂ ଜାପାନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ତେବେ ଆସନ୍ତୁ ଜାଣିବା ରୁଷ ଦ୍ୱାରା କେଉଁ ଟେକ୍ନୋଲୋଜି ଚାଇନାକୁ ଦିଆଯାଉଛି ଏବଂ ଆମ ଭାରତ ପାଇଁ କେତେ ଖତରନାକ ଅଟେ। ଏହା ଜାଣିବା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିଦିଅନ୍ତୁ। ଚାଇନା ଏକ ମହତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ଉପରେ କାମ କରୁଛି। ଏହି ପ୍ରୋଜେକ୍ଟ ଅନ୍ତର୍ଗତ SSBN ବା nuclear power ballistic missile submarine ତିଆରି କରାଯିବ, ଯାହାକି ବାଲିଷ୍ଟିକ ମିସାଇଲକୁ ଲଞ୍ଚ କରିବାରେ ସକ୍ଷମ ହେବ ଏବଂ ଚାଇନାକୁ ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟି ପ୍ରୋଭାଇଡ କରିବ, ଯେମିତିକି ଆମ ଭାରତର INS Arihant ଏବଂ INS Arighaat. ଠିକ୍ ଏଭଳି ପ୍ରୋଜେକ୍ଟ ଉପରେ ଚାଇନା କାମ କରୁଛି। କୁହାଯାଉଛି, ଏହି ପ୍ରୋଜେକ୍ଟ ଅନ୍ତର୍ଗତ ଏକ ସାଇଲେଣ୍ଟ ସବମେରିନ୍ ତିଆରି କରାଯାଉଛି। 2030 ସୁଦ୍ଧା ଏହି ସବମେରିନ୍ ତିଆରି ସରିଯିବ। ଏହି ସବମେରିନ୍ରେ ରୁଷର ଟେକ୍ନୋଲୋଜିକୁ ଚାଇନା ଦ୍ୱାରା ବ୍ୟବହାର କରାଯାଉଛି। ଚାଇନାର ଏହି ପ୍ରୋଜେକ୍ଟ ଟାଇପ୍ 096 ନାମରେ ଜଣାଯାଏ। କୁହାଯାଉଛି, ଏହି ସବମେରିନ୍ ଭାରି ସାଇଲେଣ୍ଟ ହେବ, ଅର୍ଥାତ୍ ଏହି ସବମେରିନ୍ରୁ କୌଣସି ଶବ୍ଦ ଆସିବ ନାହିଁ। ଏଭଳି ସବମେରିନ୍ ଆମେରିକା, ଭାରତ ଏବଂ ଜାପାନ ପାଇଁ ଭାରି ଖତରନାକ ସାବ୍ୟସ୍ତ ହେବ, କାରଣ ସବମେରିନ୍କୁ ଡିଟେକ୍ଟ କରି ଧ୍ୱଂସ କରିବାକୁ ହେଲେ ପ୍ରଥମେ ଲୋକେସନ ଚିହ୍ନଟ କରିବାକୁ ପଡେ, ଯାହାକି ସାମୁଦ୍ରିକ ରାଡାର ସିଷ୍ଟମ ବା ସୋନାରର ବ୍ୟବହାର କରାଯାଏ। କିନ୍ତୁ ସୋନାର ସିଷ୍ଟମ ସବମେରିନ୍ର ଭାଇବ୍ରେସନ କିମ୍ବା ସାଉଣ୍ଡକୁ ଡିଟେକ୍ଟ କରି ଲୋକେସନ ଚିହ୍ନଟ କରିପାରେ। କିନ୍ତୁ ଚାଇନାର ଏହି ଯେଉଁ ସବମେରିନ୍ କୌଣସି ନଏଜ୍ କିମ୍ବା ସାଉଣ୍ଡ ସୃଷ୍ଟି କରିବ ନାହିଁ, ତେଣୁ ସୋନାର ସିଷ୍ଟମରେ ମଧ୍ୟ ଡିଟେକ୍ଟ କରିବା ଅସମ୍ଭବ ଅଟେ। ଅଲ୍ଟିମେଟଲି ଟାଇପ୍ 096 ଭାରି ବିଧ୍ୱଂସକ ସାବ୍ୟସ୍ତ ହେବ। ସବୁଠାରୁ ବଡ଼ କଥା ହେଲା, ଏହାକୁ ତିଆରି କରିବା ପାଇଁ ରୁଷ ନିଜେ ଚାଇନାକୁ ସାହାଯ୍ୟ କରୁଛି, ଯାହାକି ଆମ ଭାରତ ଯେତେବେଳେ ରୁଷକୁ SSN ର ଡିମାଣ୍ଡ କରିଥିଲା, ସେତେବେଳେ ରୁଷ ସଫା ମନା କରିଦେଇଥିଲା। କିନ୍ତୁ ଚାଇନାକୁ ଦେଖନ୍ତୁ, ରୁଷ ଠାରୁ ପ୍ରତ୍ୟେକ ଟେକ୍ନୋଲୋଜି ଅତି ସହଜରେ ନେଇପାରୁଛି। ଏହି ସବମେରିନ୍ର ସ୍ପେସିଫିକେସନ ବିଷୟରେ ଯଦି କୁହାଯିବ, ତେବେ 221 ଫୁଟ ଲମ୍ବ, ଉଚ୍ଚତା 40 ଫୁଟ ଏବଂ 19 ଫୁଟ ଗଭୀର। ଏହି ସବମେରିନ୍ ଭିତରେ 360ଟି ବ୍ୟାଟେରୀ ସେଲ୍ସ ଲାଗିଛି। ପ୍ରତ୍ୟେକ ବ୍ୟାଟେରୀ ସେଲ୍ସର ଓଜନ 750 କିଲୋଗ୍ରାମ। ଇଞ୍ଜିନ୍ ବନ୍ଦ ହେବା ପରେ କେବଳ ବ୍ୟାଟେରୀର ଦମ୍ଭରେ 12,000 କିଲୋମିଟର ଯାଇପାରେ, ଅର୍ଥାତ୍ 12,000 କିଲୋମିଟର ପର୍ଯ୍ୟନ୍ତ ଯେକୌଣସି ମିଶନକୁ ସାଇଲେଣ୍ଟଲି ପୁରା କରିପାରେ। ଏହାଛଡ଼ା ଏହି ସବମେରିନ୍ରୁ 12ଟି ଟର୍ପିଡୋ ଲଞ୍ଚ କରାଯାଇପାରେ। ତେଣୁ ଆମ ଭାରତ ପାଇଁ ସତର୍କ ଘଣ୍ଟି ସଦୃଶ ଅଟେ। ରୁଷ ସହିତ ଆମ ଭାରତର ଏତେ ନିବିଡ଼ ସମ୍ପର୍କ ଥାଇ ସୁଦ୍ଧା ଚାଇନାକୁ ଏତେ କ୍ରିଟିକାଲ ଟେକ୍ନୋଲୋଜି ଦେଇପାରିଲା, ତେବେ ଏହା ବିଚାରଯୋଗ୍ୟ ବିଷୟ ଅଟେ। ପ୍ରଥମରୁ SSN ପାଇଁ ରୁଷ ଏବଂ ଆମେରିକା ଆମ ଭାରତକୁ ମନା କରିଦେଇଥିବା ବେଳେ ବର୍ତ୍ତମାନ ଫ୍ରାନ୍ସ ହିଁ ଏକମାତ୍ର ଭରସା ରହିଛି, କାରଣ ଆମ ଭାରତରେ SSN ଗୋଟିଏ ବି ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ SSN ର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.